ତୁମକୁ ସକାଳୁ ଉଠିବା ଉଚିତ। ତୁମକୁ ସକାଳୁ ଉଠିକିନା ଟିକେ ଏକ୍ସରସାଇଜ କରିବା ଉଚିତ। ତୁମକୁ ସକାଳୁ ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ତୁମକୁ ସକାଳୁ ଉଠି ଟିକେ ଠାକୁରଙ୍କୁ ନମସ୍କାର କରିବା ଉଚିତ। ସକାଳୁ ଚିକେନ୍ ଖାଇବା ଉଚିତ ନୁହେଁ। ଆମ ବାପା ଘରେ ମା ଅଛନ୍ତି, ବାପା ବେଶୀ, ବାପା ମା ନୁହନ୍ତି, ତାପରେ ଜେଜେ ଲିଷ୍ଟ ବାହାର କରିଦେବେ ସବୁବେଳେ, ଏଇଟା କରିବା ଉଚିତ, ସେଇଟା। ତ ଗାଇଜ, ଯେଉଁ ଉଚିତ କି ଉଚିତ ନୁହଁ ଇଂରାଜୀରେ ଆକୁ କିପରି ଏକ୍ସପ୍ରେସ୍ କରିବା ଗାଇଜ, ଜାଣିବା ପାଇଁ ବଢ଼ିଆ ମଡ୍ୟୁଲଟା ଆଣିଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ନିଜେ ନ ଦେଖି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ଆପଣ ବି ଶିଖିବେ, ସେମାନେ ମଧ୍ୟ ଶିଖିବେ। ଆଚ୍ଛା, ତ ମ୍ୟାମ୍, ପ୍ରଥମ କ୍ୱେଶ୍ଚିନ୍ ହେଲା କି ଆପଣଙ୍କୁ ସକାଳେ ଉଠିବା ଉଚିତ। ଉଚିତ ଅର୍ଥରେ ଆମେ କ'ଣ ବ୍ୟବହାର କରୁଛୁ?
Should.
ଆଉ ଗୋଟେ ଜିନିଷ ଛାଡ଼ିଗଲା, କଥାରେ କଥାରେ ଅଟ୍ ଟୁ ମଧ୍ୟ ବ୍ୟବହାର କରାଯାଏ।
Ought to.
ତ ଆପଣ ଯଦି କହୁଛନ୍ତି ଆପଣଙ୍କୁ ସକାଳୁ ଉଠିବା ଉଚିତ, ଆପଣ କ'ଣ କହିପାରିବେ?
You should get up early in the morning.
You should get up early in the morning. Should ଜାଗାରେ ଆପଣ ମଧ୍ୟ କହିପାରିବେ you ought to get up early in the morning. ତ should, ought to ଦୁଇଟା କହିପାରିବ।
Yes.
ସେହିପରି ଆପଣ ଯଦି କହୁଛନ୍ତି ତୁମକୁ ସକାଳୁ ଏକ୍ସରସାଇଜ କରିବା ଉଚିତ।
You should do exercise in the morning.
You should exercise in the morning ମଧ୍ୟ ଲୋକମାନେ କହୁଛନ୍ତି। ଆଚ୍ଛା, ତମେ ଯଦି କହିବ ତୁମକୁ ସକାଳୁ ଉଠି ପାଣି ପିଇବା ଉଚିତ।
You should drink water in the morning.
ଆଚ୍ଛା, should ଜାଗାରେ ଆମେ ଆଉ କ'ଣ ବସେଇବା?
You ought to drink water in the morning.
You ought to drink water in the morning.
In the
ଜାଣିପାରୁଛନ୍ତି, କରିବା ଉଚିତ। ଆଚ୍ଛା, ସେଇ ଜାଗାରେ ମୁଁ ଯଦି କହିଲି ତମକୁ ସକାଳୁ ଉଠି ଥଣ୍ଡା ପାଣି ପିଇବା ଉଚିତ ନୁହେଁ, ତା ମାନେ କ'ଣ ହେଲା? Should କିମ୍ବା ଅଟ୍ ଟୁ ଆମେ ଯେଉଁ ବସେଇଲୁ, ଏଇଟା ଉପଦେଶ ଦେଲୁ ଜଣକୁ। ଉପଦେଶ ତାକୁ ଇଂରାଜୀରେ କୁହାଯାଉଛି ଆଡ଼ଭାଇସ୍। ତ ଆପଣ ଯଦି କାହାକୁ ଗୋଟେ ଆଡ଼ଭାଇସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ should କହିପାରିବେ କିମ୍ବା ଅଟ୍ ଟୁ ମଧ୍ୟ କହିପାରିବେ। କାହାକୁ ମନା କଲେ, ଏଇ ତ ସକାଳୁ ଥଣ୍ଡା ପାଣି ପିଇବା ଉଚିତ ନୁହେଁ, ଇଂଲିଶ କ'ଣ ହେବ?
You should not drink cold water in the morning.
You should not drink cool water, a cold water in the morning. Should not. ତତେ ଫାଷ୍ଟଫୁଡ୍ ଖାଇବା ଉଚିତ ନୁହେଁ।
You should not eat fast food.
ଆଚ୍ଛା, ଏଇ ଜାଗାରେ ଆପଣ ଯେଉଁ କହିଲେ you should not eat fast food, should not ଜାଗାରେ ଆପଣ କହିପାରିବେ ought not to. You ought not to eat fast food ମଧ୍ୟ କହିପାରିବେ। That means ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣ in the place of should not you can also use ought not to.
Ought not.
ଆପଣଙ୍କୁ ସକାଳୁ ଶୋଇବା ଉଚିତ ନୁହେଁ।
You should not sleep in the morning, or else you ought not to sleep in the morning.
You ought not to sleep in the morning. କହିଲା ବେଳେ madam, you ought not to sleep in the morning, ରିଦିମଟା maintain କଲେ ବଢ଼ିଆ ଲାଗିବ। ଆଚ୍ଛା, ସେହିପରି ମୁଁ କହିଲି ତୁମକୁ ଫାଷ୍ଟଫୁଡ଼୍ ଖାଇବା, ଓକେ, ତୁମକୁ ଫ୍ରାଏଡ଼୍ ଚିକେନ୍ ଖାଇବା ଉଚିତ ନୁହେଁ।
You should not eat fried chicken.
ଏଇ ଯେଉଁ should not ବସା ହେଲା କିମ୍ବା ଆମେ ଅଟ୍
Ought not to.
ଏହାକୁ ଆମେ କହୁ ପ୍ରୋହିବିସନ୍। କାହାକୁ ଗୋଟେ ମନା କରିବା, ହେଇ ତ ସେଠିକି ଯିବା ଉଚିତ ନୁହେଁ।
You should not go there.
Or else
You ought not to go there.
ବାପା କହନ୍ତି ଆମକୁ, ହେଇ ତୋର ସେଠିକି ଯିବା କିଛି ଆବଶ୍ୟକ ଉଚିତ ନୁହଁ, ଚୁପଚାପ ବାସ କରେ। ଉଚିତ ନୁହଁ, ଉଚିତ ନୁହଁ ଆମେ କହିଲେ should not, prohibition, prohibiting somebody, କାହାକୁ ଗୋଟେ ମନା କରିବା, ଏଇଟା ତୋର କରିବା ଉଚିତ ନୁହେଁ। ସେ ଜାଗାରେ ଆପଣ should not ବସେଇ ପାରିବେ। Should not ଜାଗାରେ ଆପଣ ଅଟ୍ not to ମଧ୍ୟ ବସେଇ ପାରିବେ। You ought not to go there. You ought not to sit here. You ought not to buy this. ଏଇଟା ଉଚିତ ନୁହେଁ। ଉଚିତ ନୁହେଁ ଅର୍ଥରେ ଆମେ କ'ଣ କହିଲୁ ma'am? Should not.
Should not or else ought not to.
ଜାଣିପାରିଲେ? ଆଚ୍ଛା, ସେ ଜାଗାରେ ମ୍ୟାମ୍ ମୁଁ ଯଦି କହୁଛି, ପଚାରିଲି, ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ ମୁଁ ମାର୍କେଟ ଯାଇଛି, ମୁଁ ଆପଣଙ୍କୁ ଫୋନ୍ କଲି, ଆରେ ମ୍ୟାମ୍, ମୁଁ ମାର୍କେଟ ଆସିଛି, ମ୍ୟାଡ଼ାମ୍, କେଉଁ ଇଂଲିଶ ବହିଟା ନେଲେ ଭଲ ହେବ? ମୁଁ ପଚାରିଲି ଆପଣଙ୍କୁ, ମାନେ କ'ଣ କହିଲି? ଆସ୍କିଂ ଫର୍ ସଜେସନ୍।
Suggestion.
ପଚାରୁଛନ୍ତି କାହାକୁ। ଆମର କେଇଟା ଆପ୍ଲିକେସନ୍ ଆସିଲା ସୁଡ୍ର? ଆମେ ପ୍ରଥମେ ଜାଣିଲେ ma'am advice.
Advice.
Should not ହେଲା କ'ଣ?
Prohibition.
Ought not to ମଧ୍ୟ ପ୍ରୋହିବିସନ୍। ଏବେ ଆପଣ ପଚାରୁଛନ୍ତି, ମ୍ୟାମ୍, କେଉଁ ବହିଟା ନେବା ଉଚିତ? How will say in English?
Okay. Which book should I buy?
ମୋର ମାଟ୍ରିକ ପରୀକ୍ଷା ଦେଇସାରିଲିଣି, ଆଗକୁ କ'ଣ ପଢ଼ା ଯିବାଟା ମାନେ ଉଚିତ ହେବ ମ୍ୟାମ୍? ଆଗକୁ କ'ଣ ପଢ଼ିବା ଉଚିତ, କ'ଣ ହେବ?
Okay.
What should I study?
What should I study?
ଆପଣଙ୍କର ବର୍ଥଡେ ଅଛି, ଆପଣଙ୍କ ସାଙ୍ଗ ଘରକୁ ଯାଉଛନ୍ତି, ଆରେ କେତେବେଳେ ତମ ଘରକୁ ଯିବି? When should I go?
When should I go?
କ'ଣ ନେଇକି ଯିବି? What should I take?
What should I
ଆଚ୍ଛା, କେମିତି ଯିବି? How should I go?
How should
କାହା ସାଙ୍ଗରେ ଯିବି?
With whom should I go?
ଏଇଟା ହେଉଛି ଆସ୍କିଂ ଫର୍ ସଜେସନ୍। ଆପଣ ସଜେସନ୍ ମାଗୁଛନ୍ତି, ଭାଇ କେମିତି ଯିବି, କେତେବେଳେ ଯିବି, କାହିଁକି ଯିବି? Why should I go? ତ ଯେଉଁ ପ୍ରଶ୍ନ ପଚାରିଲେ ଆପଣ, ଏଇଟା କ'ଣ ହେଲା? Asking for suggestion.
Suggestion.
ଆପଣ ତାଙ୍କର ମତାମତ ପଚାରୁଛନ୍ତି। ସେମିତି ମତାମତ ଦେଲା ଦେଉଛନ୍ତି କେମିତି? You should do science, you should come in the evening, you should bring a celebration for me, you should come by auto, you should come by car, you should come by bike. ଏଇଟା ମ୍ୟାମ୍ ଗିଭିଂ ସଜେସନ୍, ମାନେ ସିଏ ପଚାରିଲେ, ଆପଣ ଦେଲେ ତାକୁ, ବୁଝିପାରିଲେ?
ପଚାରିଲେ, asking suggestion, giving suggestion.
So whenever somebody is asking for suggestion, ଆଉ ଏଠି should ହବ, ଗିଭିଂ ସଜେସନ୍ ବି should ହେଲା ମ୍ୟାମ୍। ଆଉ ଗୋଟେ ଦେଖ, ବୁଝି ପଚାରୁଛି, ଆରେ ମ୍ୟାମ୍, ବାପା ଏଇଲା କୋଉଠି ଥିବେ ଆପଣ ବା? ସାର୍, କେତେଟା ବାଜିଲା? ଗୋଟାଏ। ବାପାଙ୍କର ଏଇଲା ସାର୍ ବୋଧେ ଅଫିସରେ ରହିବା ଉଚିତ। କ'ଣ କହିଲେ ଆପଣ?
ରହିବା।
ବୋଧେ ଅଫିସରେ ରହିବା ଉଚିତ।
ରହିବା।
ବାପା ଅଫିସରେ ଅଛନ୍ତି ବୋଲି କନଫର୍ମ କରିଛି କି? ଯେହେତୁ ଗୋଟାଏ ବାଜିଛି, ବାପାଙ୍କର ଅଫିସରେ ରହିବା ବୋଧେ ଉଚିତ। ବୋଧେ ଲଗେଇଲି ମାନେ କ'ଣ? ପସିବିଲିଟି, ଉଚିତ ଅର୍ଥରେ ଲଗେଇଲି। ତେଣୁ ଆକୁ ଇଂରାଜୀରେ କ'ଣ କହିବା? Father should be at the office, or else father ought to be the office.
Should be
ତ ମା କୋଉଠି ଥିବେ? ମାଙ୍କର ବୋଧେ କିଚେନରେ ରହିବା ଉଚିତ ହେଲା। So mom should be In the kitchen or at kitchen କହିପାରିବେ, or else mom ought to be at the kitchen.
should be at kitchen. In the kitchen, at kitchen. Ought to be at kitchen.
ଏଇଟା କ'ଣ ହେଲା ସାର୍? ପସିବିଲିଟି। ପ୍ରଥମେ ଆମେ କ'ଣ କରୁଥିଲେ? ଆଡଭାଇସ୍।
Advice.
ତାପରେ କ'ଣ କହିଲେ ମ୍ୟାମ୍?
Prohibition.
ତାପରେ କ'ଣ କହିଲେ?
Asking for suggestion.
ତାପରେ?
Giving suggestion.
ଏବେ କ'ଣ ପଢୁଛୁ?
Then a possibility.
Possibility. Possibility ଆପଣ କହୁଛନ୍ତି। ଆଚ୍ଛା, ସେମିତି କହିଲି, ତୋ ସାଙ୍ଗ କୋଉଠି ଥିବ ଏଇଲା? ନା, he should be in the College.
College.
ତମ ଭଉଣୀ କୋଉଠି ଥିବ? ନା, she should be in the hostel.
be
ହଷ୍ଟେଲରେ ରହିବା ବୋଧେ ଉଚିତ। ତ ଯୋଉ ବୋଧେଟାକୁ ଆମେ କ'ଣ କହିଲୁ ନା, should be କହିଲୁ।
Should be.
Clear? ଜାଣିପାରିଲେ ମ୍ୟାମ୍? କନସେପ୍ଟ ବୁଝିହେଲା? Okay, now moving to the next part, guys. So ଏବେ ଆମେ ଜାଣିଲେ ମ୍ୟାମ୍, ଫର୍ଷ୍ଟ ଷ୍ଟାର୍ଟ କରିଥିଲେ ଆଡଭାଇସ୍, ତାପରେ କ'ଣ ହେଲା?
Prohibition, asking for suggestion, giving suggestion, then possibility.
ଅଛି। ଏବେ ଗୋଟେ ଚାଲନ୍ତୁ ମ୍ୟାମ୍, should ଉପରେ ଛୋଟ କନଭରସେସନଟେ କରିବା। ଟିକେ ଭୁଲି ଯାଆନ୍ତୁ ମ୍ୟାମ୍। ଆଚ୍ଛା, ବର୍ଥଡେ ଆପଣଙ୍କର, ମୁଁ ଆପଣଙ୍କୁ ପଚାରିବି, ଆପଣ ମୋତେ ଆନ୍ସର ଦେବେ। ସୋ ମ୍ୟାଡ଼ାମଙ୍କର ବର୍ଥଡେ ଅଛି, ହେଲା ଆଜି ପାର୍ଟି, ଡିଜେ ଫିଜେ ଅଛି, ରେଡ଼ି? କବାଟ ବନ୍ଦ କରିଦେବେ, not allowed it. ଆଚ୍ଛା, so when should I go to your house?
You should come here in the evening.
ଏଠିକି ଆସିବ ନା ଘରକୁ ଯିବେ? ଅଫିସ ଏଇଟା। So you should come to my home in the evening. ଆଚ୍ଛା, so with whom should I go?
You should come with your
Office mates.
With your office mates. Okay.
Okay. ଆଚ୍ଛା, how should I go?
You should come by car.
Bike ମୋର ଅଛି, କାର ନାହିଁ, ଚାଲୁ ନାହିଁ, ଭିଡ଼ ହେଉଛି, ଯାଇ ହବ ତ? ସୁନୁ ଗାଡ଼ି କେମିତି ହବ? ସୁନୁ ଗାଡ଼ି ଚଲେଇ ପହଞ୍ଚିବାକୁ ସରିଯାଇଥିବ, ଚଳିବ ତ? ନହେଲେ ପଦା ବାବୁଙ୍କ କାର ଅଛି। ଆଚ୍ଛା, next, what should I take for you?
You should take
କ'ଣଟା କହିଦିଅନ୍ତୁ, ଯାହା ଗୋଟେ ନେଇକି, ଛୋଟକାଟିଆ ଜିନିଷ ତ, ବେଶୀ ଖର୍ଚ୍ଚ ବାର୍ଚ୍ଚ କରିବେନି।
Ice cream.
10 ଟଙ୍କିଆ ଅରେଞ୍ଜ ଆଇସ୍କ୍ରିମ୍ ବଢ଼ିଆ ମିଳୁଛି, ଦୁଇଟା ନେଇଯିବା, 10, 10, 20। କଞ୍ଜୁସ ମାଷ୍ଟରଟେ। ଆଚ୍ଛା, ଠିକ୍ ଅଛି ମ୍ୟାମ୍। ସୋ ମ୍ୟାମ୍, କୋଶ୍ଚିନ୍ଟା ବୁଝିହେଲା ବେଶ? ଆଉ ଥରେ ମ୍ୟାମ୍ ରିଭାଇଜ୍ କରିଦେବା। ଆଚ୍ଛା, ମୁଁ where should I go in the evening?
Where should we?
Which place should I go in the evening?
Okay. You should come Acharya.
ଏଇଠି ଆଉ। ଆଚ୍ଛା, ଷ୍ଟାର୍ଟ କରିବା ଆଉ ଥରେ ମ୍ୟାମ୍। ଆଚ୍ଛା, when should I go to your house?
You should go my house. You should come my house in the evening.
Come to my house, ମାନେ ହାଉସ୍ ପୂର୍ବରୁ ଟୁ ବସିବ, କିଛି ଅସୁବିଧା। You should come to my house in the evening. How should I go to your house?
How? You should come my house. You should come to my house by car.
ଆଚ୍ଛା, why should I go to your house?
You should come କାହିଁକି for celebration.
For celebration. ଆଚ୍ଛା, with whom should I go to your house?
You should come with your office mate.
ଆଚ୍ଛା, what should I take for you?
You should take ice cream.
You should bring ice cream.
ହଁ, you should yes, yes, you should bring ice cream.
ମୁଁ take କହିବି, ଆପଣ bring କହିବେ। Ice cream. Concept ବୁଝିପାରିଲେ? ଗୋଟେ ଛୋଟ କନଭରସେସନଟା କଲେ ତାକି ଆପଣ ବୁଝିଗଲା କୋଶ୍ଚିନ୍ଟା ପଚରା ହେବ, ଆନ୍ସରଟା କେମିତି ହେବ। ଲାଇଭ୍ ଏକ୍ଜାମ୍ପଲଟା ଦେଖିଥିଲେ। ମ୍ୟାମ୍, ଗୋଟେ ଛୋଟ ସ୍ପିଚ୍ କରିବା। ରେଡ଼ି? ଆଚ୍ଛା ma'am, the today topic is, let us consider the topic is, ma'am, ଆଚ୍ଛା, okay, the topic is TikTok pen. Okay, TikTok pen ହେଉଛି କେଉଁଠି ମିଳୁଛି ନା ଜେନେରାଲି ବୁକ୍ ଷ୍ଟୋରରେ ମିଳୁଛି। ତାପରେ ପ୍ରାଇସ୍ କେତେ? Around 20 rupees. Okay, but ଦୁଇ ପ୍ରକାର ଟିକଟକ୍ ପେନ୍ ଅଛି ମ୍ୟାମ୍। ଗୋଟେ ହେଉଛି ସିଙ୍ଗଲ୍ ଟିକଟକ୍, ଆଉ ଗୋଟେ ହେଉଛି ମଲ୍ଟି ଟିକଟକ୍। That means ଆପଣ ଏକାବେଳେ ତିନି ଚାରିଟା ଥାଏ, ଆପଣ ଦେଖିଥିବେ ଚାରି ସାଇଡ଼୍ରେ। ଆଗରୁ ଆମେ ସବୁ ଦେଖୁଥିଲୁ, ମାନେ ଗୋଟାଏ ତଳକୁ କରିଦେଲେ ରେଡ଼୍ ବାହାରିବ, ଆଉ ଗୋଟେ ତଳକୁ କରିଦେଲେ ବ୍ଲୁ, ଆଉ ଗୋଟେ କରିଦେଲେ ଗ୍ରୀନ୍, ଆଉ ଗୋଟେ କରିଦେଲେ, ବୁଝିପାରିଲେ, ରେଡ଼୍, ଚାରି ପାଞ୍ଚଟା କଲର୍ ବି ବାହାରେ ତା ଦେହରେ। ତ there are two types of TikTok pen. ଗୋଟେ ହେଉଛି ସିଙ୍ଗଲ୍ ଟିକଟକ୍ ପେନ୍, ଆଉ ଗୋଟେ ହେଉଛି multi TikTok pen. It's available in the bookstore. Price କେତେ? Around 10 rupees. We use it to write. ଆଜିକାଲି କିନ୍ତୁ କ'ଣ ହେଲା, ଡିଜିଟାଲ ପେନ୍ସ ଆର୍ ଆଭେଲେବୁଲ୍। ଯେଉଁ କଲର୍ ଚାହିଁବେ ସେ କଲର୍ରେ ଲେଖିପାରିବେ, ହେଲା। ଆଚ୍ଛା, so fantastic morning to everyone. I'm Tushar. I'll speak about TikTok pen. There are two types of TikTok pen: single TikTok pen, multi TikTok pen. It's available in the bookstore. Price starts with 10 rupees. We use TikTok pen to write. But nowadays, digital pens are available in the market. Thank you everyone. Please, ma'am.
A fantastic morning to everyone. I'm Priyanka. I'll speak about TikTok pen. There are two types of TikTok pen, single TikTok pen and multi TikTok pen. It's available in the bookstore. Price starts from 10 rupees. We use TikTok pen to write. But nowadays, digital pens are available in the market. Thank you everyone.
ଇଂଲିଶରେ କ'ଣ କହିବା? ମନେ ପଡୁନି? ଇରି sniffing, SNIFFING, sniffing. ଆମେ ଏମିତି ଶୁଙ୍ଘୁନେ। This is called sniffing. ଓଡ଼ିଆରେ କ'ଣ କହୁ?
ହେକା ମାରିବ ନା?
ହେକା ମାରିବା। This called hiccup.
Hiccup.
HICCUP, hiccup. ହାକୁଟି।
ହାକୁଡ଼ି ମାରିବା।
Burp, BURP, burp. ଖାଇସାରିଲା ପରେ ହୁଏ ବର୍ପ। ଆଚ୍ଛା, ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଗୋଟେ। ମୁଁ ଏଇଟା କହିବିନି କ'ଣ କଲି। କମେଣ୍ଟ ସେକ୍ସନ୍ ଖାଲି ଅଛି, ଆପଣମାନେ ଯଥାଶୀଘ୍ର ଲେଖନ୍ତୁ। ଗାଇସ୍, ପୁରା ସିଷ୍ଟମାଟିକ୍ ଭିଡ଼ିଓଟା ଦେଖିବେ, ବଢ଼ିଆ ଲାଗିବ। ତ ଏଲଙ୍ଗ ୱିଥ୍ ଆମେ ଗ୍ରାମାର, ତା ସାଙ୍ଗେ କନଭରସେସନ୍ କରୁଛୁ, ପ୍ରେଜେଣ୍ଟେସନ୍ କରୁଛୁ, କିଛି ଭୋକାବ ଶିଖୁଛୁ, ତାକି ପୁରା ଗୋଟେ ସିଷ୍ଟମ୍ ଲାଗିବ ଆପଣଙ୍କୁ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ଲାଗିଛି। ତେଲା ଟାଇମ୍, ଅଲ୍ the best.